ଲେଡିଜ ମାନେ ଦିନକୁ 20,000 ପାଖାପାଖି ୱାର୍ଡସ ୟୁଜ କରନ୍ତି, ୱେରାଜ କି ମେଲ୍ ମାନେ 7,000। ତାମାନେ କଥାବାର୍ତ୍ତା କରିବାକୁ ତାଙ୍କୁ ବହୁତ ପସନ୍ଦ। ଆଉ ଯୋଉଠିକି ହଜବେଣ୍ଡ ଟା ଏତେ ଟାୟାର୍ଡ ହେଇକି ଆସିବ, ଘରକୁ ପହଞ୍ଚିବ, ଆଉ ସେ ଆପ୍ରିସିଏସନ ତ ଦୂରର କଥା, କଥା ହବାକୁ ବି ତାର ଶକ୍ତି ନଥିବ, ସେ ଏତେ ଏକ୍ସଷ୍ଟ। ବଟ୍ ୱାଇଫ ଟା ତାକୁ ତ ଏତେ କଥା ହବାକୁ ଭଲ ଲାଗେ, ସିଏ ବି ଏକ୍ସଷ୍ଟ ହେଇଥିବ। ବଟ୍ ଗୋଟେ ୱୁମେନ ସାଇକୋଲୋଜି ହଉଛି ଯେ ସେ କଥାବାର୍ତ୍ତା ହେଇକି, ସେ ଅନ୍ୟ ସହିତ ସେୟାର କରିକି ଜିନିଷ ଗୁଡାକୁ ନିଜର ଭିତରେ କଣ ଚାଲିଛି ତାକୁ ଭେଣ୍ଟ କରିଦେଲେ ସେ ରିଲାକ୍ସ। ତେଣିକି ସେ ଦିନ ଯାକ ଯେତେ ବ୍ୟସ୍ତ ଥାଉ, କଥାବାର୍ତ୍ତାରେ ସେ ତାକୁ କେହି କହିପାରିବେନି ସେ ଏକ୍ସଷ୍ଟ ହେଇଗଲା। କିନ୍ତୁ ସେ ଯୋଉ 20,000 ୱାର୍ଡ ଜାଗାରେ ତାର 2,000 ବି ହଉନି। ହଜବେଣ୍ଡ କିଛି ବି କଥା ଶୁଣିନି, ଆଚ୍ଛା ମତେ ଖାଇବାକୁ ଦେଇଦିଅ ମତେ, ମୁଁ ଆଜି ବହୁତ ଟାୟାର୍ଡ, ମୁଁ ଯାଉଛି ଶୋଇବି, ଆଜି ଅଫିସରେ ବହୁତ ପ୍ରେସର ଥିଲା, ଗଲା, ସରିଗଲା ପାଠ। ଭାବି ନିଅନ୍ତୁ, ଠିକ ସେତିକି ବେଳେ ହଜବେଣ୍ଡ ତ ଶୋଇଗଲା, ୱାଇଫ ର ମୋବାଇଲରେ ମେସେଜଟା ଆସୁଛି। ସିଏ କହିବ, ଆଜି ଦିନଟା କେମିତି ଗଲା, ବହୁତ ମାନେ ଟାୟାର୍ଡ ବୋଧେ ହେଇଯାଇଥିବ, ଏତେ କାମ କରୁଛ, ଇଏ କରୁଛ, ସେ କରୁଛ କହିକି ସେ ଯେତେବେଳେ ଷ୍ଟାର୍ଟ କଲା, ସେଇଠୁ ଏକଦମ।
ସେଇଠୁ distraction start ହେଲା।